ନମସ୍କାର, ମୁଁ ସଂଘମିତ୍ରା ପଣ୍ଡା। ମୁଁ ଆଜି ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋର ଟାଟା ମେମୋରିଆଲରେ କେମିତି ଅପରେସନ୍ ହେଲା। ଅପରେସନ୍ ବି ସରିଗଲା। 1 ବେଳଠାରୁ ମୁଁ ଓଟିରେ ପଶିଲି ଯେ 6ଟା ବେଳେ ଫେରିଲି, ସନ୍ଧ୍ୟା 6ଟାରେ। ଏବଂ ମୋର ସେତେବେଳକୁ ହୋସ୍ ବି ଥିଲା। ମୋତେ ଆଇସିୟୁରେ ରଖିଲେ 5 ଘଣ୍ଟା। ଆଇସିୟୁରୁ ବାହାରିଲି, ବେଡ଼୍କୁ ଆସିଲି। ବେଡ଼୍କୁ ଆସିଲା ପରେ ମୋତେ ଖାଇବା ପାଇଁ ଦେଲେ। ଟାଟା ମେମୋରିଆଲର ସର୍ଜରୀ ପରେ ସାଙ୍ଗେ ସାଙ୍ଗେ ଖାଇବାକୁ ଦିଅନ୍ତି। ଫାଷ୍ଟ ଗୋଟେ ପୋମେଗ୍ରେନେଟ୍ ଜୁସ୍ର ଗୋଟେ ଗ୍ଲାସ୍ ଦେଲେ। ସେକେଣ୍ଡରେ ଭାତ, ଡାଲି, ରୁଟି, ବନ୍ଧାକୋବି ତରକାରୀ, ସୁଜି ହାଲୁଆ ଆଉ ଗୋଟେ କପ୍ ଦହି, ଏତିକ ସ୍ପେଶାଲି ଦିଆହେଲା ଅପରେସନ୍ର ଜଷ୍ଟ ପରେ ପରେ। ମୁଁ ଖାଇଲି, ରାତିରେ ରହିଲି। 2 ଦିନରେ ମୋତେ ଡିସଚାର୍ଜ ମିଳିଲା। ମୋର ପାଇପ୍ ବକ୍ସ ଲାଗିଥିଲା। ମୁଁ ବକ୍ସ ଆଉ ପାଇପ୍ ସହ ରେଣ୍ଟେଡ଼ ରୁମ୍କୁ ପଳାଇ ଆସିଲି। ସେଠି ମୋ ହଜବେଣ୍ଡ ମୋତେ ରୋଷେଇ କରି ଦେଉଥିଲେ, ଯିଏକି ଦିନେ ଗ୍ୟାସ୍ ଲଗେଇ ନଥିଲେ। ସେ ମୋତେ ରୋଷେଇ କରି ଦିଅନ୍ତି। ସିଝା ଅଣ୍ଡା, କ୍ଷୀର ଠାରୁ ଆରମ୍ଭ କରି ସବୁ, ଗାଧେଇ ଦେବା ଠାରୁ ଆରମ୍ଭ କରି ମୋର ସବୁ କାମ କରୁଥିଲେ। ଏମିତି ଏମିତିରେ 15 ଦିନ ଚାଲିଗଲା। 15 ଦିନ ପରେ ପାଇପ୍ ବକ୍ସ କଢ଼ା ହେଲା। ବାୟୋପ୍ସି ବି ଯେଉଁଟା ଅପରେସନ୍ ହେଇଥିଲା, ସେ ବାୟୋପ୍ସି ରିପୋର୍ଟ ବି ଆସିଗଲା। ଡକ୍ଟର ଆମକୁ ଡକେଇଲେ, ଆମେ ଗଲୁ। ଡକ୍ଟର ଯେତେବେଳେ କହିଦେଲେ ଯେ ଆପଣଙ୍କର କେମୋ ଥେରାପି ଷ୍ଟାର୍ଟ ହେବ, ସେତେବେଳେ ମୋ ମୁଣ୍ଡ ଘୁରେଇ ଦେଲା। କାରଣ ମୁଁ ଦେଖିଥିଲି 2013ରେ ମୋ ମା କେମୋ ନେଇକି ପୁରା ଏମିତି ଲଣ୍ଡା ହେଇଯାଇଥିଲା। ମୁଁ ଭାବିଲି ମୁଁ ବି ଏମିତି ଲଣ୍ଡା ହେଇଯିବି ଜମା 33 ବର୍ଷରେ। ବହୁତ କାନ୍ଦିଲି, ବହୁତ କଷ୍ଟ ହେଲା। ଡକ୍ଟରଙ୍କୁ କହିଲି, "ସାର୍, କେମୋ ନ ନେଲେ କ'ଣ ଚଳିବନି?" ସାର୍ କହିଲେ, "ନା, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ହେଇଛି, କେମୋ ନେବାକୁ ବାଧ୍ୟ।" ୱିକଲି କେମୋ 12ଟା ଏବଂ 21 ଡେଜ୍ ଗ୍ୟାପ୍ରେ କେମୋ ଚାରିଟା, 16ଟା କେମୋ। 2ଟା କେମୋ ନେଇସାରିଛି। ହଠାତ୍ ମୁଁ ଏମିତି ଦିନେ ବସିଛି, ମୋ ହଜବେଣ୍ଡ କମ୍ପ୍ୟୁଟର ଚଲାଉଛନ୍ତି, ମୋର ମେଞ୍ଚେ ଚୁଟି ଉଡ଼ିକି ଯାଇ କମ୍ପ୍ୟୁଟର ଉପରେ ପଡ଼ିଗଲା। ସେଦିନର ସେ ଦୁଃଖ କଥା ଏବେ ବି ମନକୁ ବିଦାରି ଦେଉଛି। ଆସ୍ତେ ଆସ୍ତେ 2-3 ଦିନ ଭିତରେ ମୋ ରୂପ କଦାକାର ରୂପ ହେଇଗଲା। ଏବେ ବି ମୁଁ ଯେମିତି କେମୋ ନେଉଛି, ଦେଖନ୍ତୁ ମୋ ନଖ ସବୁ କେମିତି କଳା ପଡ଼ିଯାଇଛି, ଦେଖନ୍ତୁ। ସେତେବେଳେ ସେମିତି ନଖ କଳା ପଡ଼ିଯାଇଥିଲା, ଚୁଟି ଉପୁଡ଼ିଗଲା, ଆଇବ୍ରୋ ଉପୁଡ଼ିଗଲା। ମୁଁ ନିଜକୁ ମିରରରେ ବି ଫେସ୍ କରିପାରିଲି ନାହିଁ ଯେ କ'ଣ ମୁଁ କରିବି, କାହାକୁ ମୁହଁ ଦେଖେଇବି, କୁଆଡ଼େ ଯିବି। ସେତେବେଳେ ମୁଁ ଜାଣିନଥିଲି ମୁଁ ଏତେ ଷ୍ଟ୍ରଙ୍ଗ ହେବି ବୋଲି। ସେଠୁ କେମୋ ସରିଗଲା। କେମୋ ପରେ ଚାଲିଲା ରେଡ଼ିଏସନ୍ 25ଟା। ଡକ୍ଟର କହିଲେ 25 ରେଡ଼ିଏସନ୍ ଚାଲିବ। ରେଡ଼ିଏସନ୍ ପଡ଼ିଲା। ମୋର ପାର୍ସିଆଲ୍ ରିମୁଭ୍ ହେଇଥିଲା ଆଜ୍ଞା, ପୁରା ବ୍ରେଷ୍ଟ ରିମୁଭ୍ ହେଇନଥିଲା। ଯେତେବେଳେ ରେଡ଼ିଏସନ୍ ପଡ଼ିଲା ମୋର, ମୁଁ 22 ଦିନ ବିଛଣାରେ ପଡ଼ିଗଲି। କାହିଁକି ଜାଣିଛନ୍ତି? ଫୁଲ୍ ବେକରୁ ପେଟ ଯାଏ ଏତେ ଏତେ ବଡ଼ ଫୋଟକା ହେଇ ଘା ହେଇଗଲା। ଯେମିତି ମଣିଷ ପୋଡ଼ିକି ପଚିଗଲେ ଯେମିତି ଗନ୍ଧ ହୁଏ, ସେମିତି ଗନ୍ଧ ହେଲି ଆଜ୍ଞା। ସେ କଷ୍ଟ, ସେ ଦୁଃଖ, ସେ ଯନ୍ତ୍ରଣା ମୁଁ ଜାଣିପାରିଲି ନାହିଁ, ବୁଝି ବି ପାରିଲି ନାହିଁ ମୁଁ କ'ଣ ପାଇଁ ଏମିତି ହେଉଛି। କାନ୍ଥ ଧରି ବାଥରୁମ୍ ଯାଇ ଟିକେ ଯିବି, କାନ୍ଥ ଧରିକି ଆସିବି। ମୋ ସାନ ପୁଅ ମୋ ପାଖକୁ ଆସିପାରିଲାନି। ସବୁବେଳେ ଆସି କାନ୍ଦିବ, "ମା, ମୁଁ ତୋ ପାଖରେ ଶୋଇବି।" ହେଲେ ମୁଁ ତାକୁ ପାଖରେ ପୂରେଇ ପାରିଲି। ମୋର ଏତେ ଘା ହେଇଥିଲା ଯେ ଡକ୍ଟର କହିଲେ ଏହାର କୌଣସି ମେଡ଼ିସିନ ନାହିଁ, ଖାଲି ଥଣ୍ଡା ଟ୍ରିଟମେଣ୍ଟ। ସେତେବେଳେ ମୋର ଏସି ନଥିଲା। ମୋ ହଜବେଣ୍ଡ ଇନଷ୍ଟଲମେଣ୍ଟରେ ଗୋଟେ ଏସି କିଣିଦେଲେ। ଏସି ପବନ ବାଜି ବାଜି 3 ମାସରେ ଘା ଶୁଖିଲା। ଘା ଶୁଖିଲା ପରେ ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର କହିଲେ, "ଆପଣ ଏବେ ପୁରା ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଏବେ ବର୍ଷକୁ ଥରେ ଆପଣ କେବଳ ଫଲୋଅପ୍ରେ ଆସିବେ।" ମୁଁ ପ୍ରତ୍ୟେକ ବର୍ଷ ଫଲୋଅପ୍ରେ, ସରି, ବର୍ଷେ ନୁହଁ, 6 ମନ୍ଥ, ଭୁଲ ହେଇଗଲା, 6 ମନ୍ଥ, ଏଭ୍ରି 6 ମନ୍ଥସରେ ମୁଁ ଯାଉଥିଲି ମୁମ୍ବାଇ ଚେକଅପ୍ରେ ମୋ ହଜବେଣ୍ଡଙ୍କ ସହିତ। ଏମିତି ମୁଁ 5 ବର୍ଷ ପର୍ଯ୍ୟନ୍ତ 6 ମାସକୁ ଥରେ ଚେକଅପ୍ ପାଇଁ ଗଲି। ସବୁ 6 ମାସରେ ଚେକଅପ୍ ପାଇଁ ଯାଏ। ଡକ୍ଟର କୁହନ୍ତି, ମୋର ମାମୋଗ୍ରାଫି ହୁଏ ବ୍ଲଡ଼ ଟେଷ୍ଟ ହୁଏ, ଡକ୍ଟର କୁହନ୍ତି ଆପଣ ପୁରା ଭଲ ଅଛନ୍ତି। ଯେମିତି 5 ବର୍ଷ ପୁରିଗଲା, ଡକ୍ଟର କହିଲେ ଯେ ଏବେ ଆପଣ ସୁସ୍ଥ ଅଛନ୍ତି, 5 ବର୍ଷକୁ ଥରେ ଆସିବା ଦରକାର ନାହିଁ, ସରି, 6 ମାସକୁ ଥରେ ଆସିବା ଦରକାର ନାହିଁ, ଆପଣ ଏଥର ବର୍ଷକୁ ଥରେ ଆସନ୍ତୁ, ବର୍ଷକୁ ଥରେ ଚେକଅପ୍ ହେଲେ ବେଷ୍ଟ ହେବ। ଡକ୍ଟର ମଝିରେ ସେତେବେଳେ ମୋତେ କହିଲେ ଆପଣଙ୍କର ରିଟର୍ଣ୍ଣ ହେଇପାରେ, କାରଣ ମୋର ଗୋଟେ ବ୍ଲଡ଼ ଟେଷ୍ଟରେ ଟ୍ରିପଲ୍ ନେଗେଟିଭ୍ ଆସିଥିଲା, ସେଥିଲାଗି ସେ କହିଥିଲେ ରିଟର୍ଣ୍ଣ ହେଇପାରେ। ତ ମନରେ ବି ଗୋଟେ ଡର ଥିଲା। କିନ୍ତୁ ଯେମିତି 5 ବର୍ଷ କ୍ରସ୍ ହେଇଗଲା, ଡକ୍ଟର କହିଲେ ଆପଣ ପୁରା ସୁସ୍ଥ ଅଛନ୍ତି, ଆଉ କିଛି ୱରିଡ଼ ହେବାର ନାହିଁ, ରିଟର୍ଣ୍ଣ କରିବାର ଥିଲେ 5 ବର୍ଷରେ ରିଟର୍ଣ୍ଣ କରିଥାନ୍ତା, ଆଉ ଏତେ ଟେନସନ୍ ନିଅନ୍ତୁନି, ବର୍ଷକୁ ଥରେ ଆସନ୍ତୁ ଚେକଅପ୍। ମୁଁ ବର୍ଷକୁ ଥରେ ବି ଗଲି। ଏମିତି ଏମିତି 7 ବର୍ଷ ହେଇଗଲା। ଆଉ 7 ବର୍ଷ ପରେ ମୋ ଜୀବନରେ କ'ଣ ଘଟିଲା, କ'ଣ ଆସିଲା ପ୍ରଳୟ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। କାରଣ ଏମିତି ଦୁଃଖ ହୁଏତ ଆପଣ କେବେ ଶୁଣିନଥିବେ କି କୌଣସି ବଲିଉଡ଼ ମୁଭିରେ ବି ଦେଖିନଥିବେ। ଆପର ଭିଡ଼ିଓରେ ସେ ଦୁଃଖର କାହାଣୀ ମୁଁ ଆପଣଙ୍କୁ ପୁଣି ସେୟାର କରିବି। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।